ଏ ହେଉଛି ସେ ଘର, ଯେଉଁ ଘରର ମୁରବୀ ଚାଲିଯାଇଛି ଅନ୍ୟ ରାଜ୍ୟକୁ। କାରଣ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏ ହେଉଛି, ଗୋଟିଏ ପରେ ଗୋଟିଏ ତିନୋଟି ଝିଅ ସନ୍ତାନ ଜନ୍ମ ନେଲା ପରେ ଝିଅ ଜନ୍ମ ହୋଇଛି ବୋଲି ବାପ ତିନି ନିଷ୍ପାପ ଶିଶୁକୁ ଛାଡ଼ି ଚାଲି ଅନ୍ୟ ରାଜ୍ୟକୁ ଚାଲି ଯାଇଛନ୍ତି।
ବରଗଡ଼ ଜିଲ୍ଲା ସଦର ମହକୁମାରୁ 12 କିଲୋମିଟର ଦୂର ଗୋପାଳପୁର ଗାଁ। এই ଗାଁର ଶେଷ ମୁଣ୍ଡରେ ରୁହନ୍ତି ସୁକାନ୍ତି ପାତିକାର। ଘରେ ବୁଢ଼ୀ ମା ଆଉ ତିନି ଝିଅ। ଏଇଟା ତାଙ୍କ ଶାଶୁଘର ନୁହେଁ, ବାପଘର। ଘର କହିଲେ ଜରିପାଲ ଛାତର କୁଡ଼ିଆ ଖଣ୍ଡେ। ଲାଗ ଲାଗ ତିନୋଟି ଝିଅ ଜନ୍ମ ହେଲେ ବୋଲି ସ୍ୱାମୀ ରାଗି ଘର ଛାଡ଼ି ଚାଲିଯାଇଛି। ଯାଇଛି ଯେ ଯାଇଛି, କେତେ ବର୍ଷ ହୋଇଗଲାଣି, ଆଉ ଫେରୁନି।
ପାତିକାର ପରେ ମୁଇଁ ଦେଖ୍ସି, ସବୁଦିନ ଛୁଆ ପୁତା ଦେଖ୍ସି, ତାକୁ ବହୁତ ଗୁଲଗୁଲା ଲାଗ୍ସି। ତିନିଟା ଛୁଆ ଅଛନ୍, ଟୁକେଲ୍ ତିନିଟା। ଏମାନେ ତାର ଘର ଟିକେ ଦେଖୁନ୍ ଫାଷ୍ଟ। ଏମାନେ କେନ୍ତା ଚଲୁଥିବେ ଯେ ସେ ଆପଣ ଦେଖିକିରି ଅନୁଭବ କରିବେ। ଟୁକେଲ୍ ତିନିଟା ଛାଡ଼ିକି ତା ବାପ ପଲେଇ ଯେ କେନ୍କି ଯାଇ କେହି ନା ଜାନି। ଅବସ୍ଥା ଦେଖିକି ଜାଣୁଥିବେ କେନ୍ତା ଚଲୁଥିବେ ମାନେ। ଟୁକେଲ୍ ତିନିଟା ହେଲା ବୋଲିକି କି ତାର ସେଠି କାଣା ପଳେଇ କହି ନା ପାରେ ସେଟା ବି।
ଆପଣ ଭାବୁଥିବେ ଏମାନେ କ'ଣ ଖାଉଥିବେ, ଚଳୁଥିବେ କେମିତି? ହଁ, ଏମାନେ ଏମିତି ଖାଉଛନ୍ତି, ପିଉଛନ୍ତି ଆଉ ବଞ୍ଚିଛନ୍ତି। କଂସାଏ ପଖାଳ, କିଛି ପାଚିଲା କଲରା ଭଜା। କଅଁଳ ବୟସରେ ପିଲାମାନେ ବୁଝି ବି ପାରିନାହାନ୍ତି ସେମାନଙ୍କର ଦୋଷ କ'ଣ, କାହିଁକି ସେମାନେ ପିତୃସ୍ନେହରୁ ବଞ୍ଚିତ। ତଥାପି ଆଖିରେ ମେଞ୍ଚାଏ ସ୍ୱପ୍ନ ବୁଣିଛନ୍ତି ଯେ ପାଠ ପଢ଼ି ବଡ଼ ମଣିଷ ହେବେ, ଡାକ୍ତର ଇଞ୍ଜିନିୟର ବନିବେ। ହେଲେ ପାଖରେ ଟଙ୍କାଟିଏ ବି ନାହିଁ। ଆଇର ଭତ୍ତା ଗଣ୍ଡାକରେ ଚଳୁଛି ପୁରା ପରିବାର।
ଟୁକେଲ୍ ଦୁଇ ନମ୍ବର ହେଲା, ଗୋଟେ ନମ୍ବର ହେଲା କି ଟୁକେଲ୍ ତାଥିରୁ ଛାଡ଼ିକିରି ପଲେଇଗଲା। ପଲେଇଗଲା କାଣା, ମୋର୍ ଝି ଦାରି ଦୁଇ ଚାରି ନାଚଲା ବାପା ଯେ ମୋର୍ ଝିକେ ସେ ଭାବିକରି ପଲେଇଗଲା ଧରିକରି ଆର୍ ଗଲା ଆର୍ ନା ଆସ୍ଲାନ। ତିନି ଛୁଆକେ ମୁଇଁ ସକୁଲୁଛେ ମାଗି ଯାଚିକରି ଖୋଇକରି। ମୋର୍ ମୁନୁଷ୍ ହେଲେ ଜିଇଥିଲା ଯେ ମାଗି ଯାଚିକରି ଖୋଉଥିଲା ବାପା, ଆର୍ ମୋର୍ ଶକ୍ତି ନାଇଁନ ପୁଷବାକେ।
ତାକର୍ ଝି ଗୁଟେ ହେଲା, ତାପରେ ଫେର୍ ଗୁଟେ ଝି ହେଲା, ଆଉର୍ ଗୁଟେ ଝି ହେଲା, ତିନିଟା ଝି ହେଇଗଲା କି ସେମାନେ କାଁ କଲା, ଛାଡ଼ିକିରି ପଲାଲା। ତିନିଟା ଝି ହେଲା ବୋଲିକରି ଛାଡ଼ିକିରି ପଲାଲା ବୋଲେ ସେମାନେ ଇହାଦେ ବହୁତ ଦୁଃଖେ ଚଲୁଛନ୍। ଆର୍ କିଏ ଦେଲେ ଖାଉଛନ୍, କିଏ ଲୁଗା ଖଣ୍ଡେ ଦେଲେ ପିନ୍ଧୁଛନ୍। ହେତ୍କି ଦୁଃଖେ ସେମାନେ ଚଲିକରି ଇନୁ ରହୁଛନ୍।
ସୁଖଦେବଙ୍କ ହାତ ଧରିବା ବେଳେ ସୁକାନ୍ତି ଭାବିଥିବେ ସ୍ୱାମୀ ତାଙ୍କୁ ଜୀବନ ସାରା ସୁଖ ଦେବେ। ହେଲେ ଝିଅ ବୋଝ ମାନସିକତାରୁ ଯେ ମୁକୁଳି ପାରିନି ସୁଖଦେବ, ସେ କଥା ସେ କୁଆଡ଼ୁ ବୁଝିବେ?
କେମିତି ଏଇ ତିନି ଛୁଆର ଭବିଷ୍ୟତ ଗୁଡ଼ି ଉଠିବ, ସେ ନେଇ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେବା ସହିତ ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି। ବରଗଡ଼ ବଡ଼ଡୋଲରୁ ଅନ୍ତମଟାରୀ, କନକ ନ୍ୟୁଜ୍।